ଦର୍ଶକ ବନ୍ଧୁ, ଭାଇରାଲ ହୋଇଥିବା ଏହି ଭିଡ଼ିଓଟିକୁ ଦେଖନ୍ତୁ। ଆଜିକାଲିକା ଉଦ୍ଭ୍ରାନ୍ତ ଯୁବକମାନଙ୍କର ଇଏ କାଣ୍ଡ ଯେ ଆମେ ଇମିତି ବି କରିପାରୁ। ମାନେ ଗୋଟିଏ ବାଇକରେ ୬ ୬ ଜଣ ବସିଛନ୍ତି, ଆଉ ସେହି ବାଇକଟିରେ ଜାଗା ନ ଧରିବାରୁ ଜଣେ ଯୁବକ ଦେଖନ୍ତୁ ଛିଡ଼ା ମଧ୍ୟ ହେଇଛି। ଏ ଭିଡ଼ିଓଟି ୟୁପି ରାଜ୍ୟର। ବାଇକ୍ ତ ଗଡ଼ି ଚାଲିଛି, ବାଇକରେ ଥିବା ଯୁବକମାନେ ଏହାର ମଜା ନେଉଛନ୍ତି ଆଉ ବାହାଦୁରୀ ମଧ୍ୟ ଦେଖାଉଛନ୍ତି। କିନ୍ତୁ ସେମାନଙ୍କୁ ଦେଖୁଥିବା ଲୋକମାନେ ଗୋଟିଏ ଏପରି କାମ କରିଛନ୍ତି ଯେ ଶେଷରେ ସେହି ଯୁବକମାନଙ୍କୁ ଖୋଜ କରି ତାଙ୍କ ଉପରେ ଫାଇନ୍ କରାଯାଇଛି। କାହିଁକି ନା ରାସ୍ତା ଉପରେ ସେମାନେ ଯେଉଁପରି ବାଇକ୍ ଚଳାଉଛନ୍ତି ତାହା ପୁରା ନିୟମ ବିରୁଦ୍ଧ। ଏପରିକି ବାଇକ୍ଟିକୁ ଚଳାଉଥିବା ଯୁବକ ଜଣକ ହାତ ଛାଡ଼ି ଦେଇ ବାଇ ବାଇ ଟାଟା କରୁଛନ୍ତି। ତେଣୁ ରାସ୍ତାରେ ଯାଉଥିବା ଲୋକମାନେ ଏହି ଭିଡ଼ିଓଟିକୁ ଉତ୍ତୋଳନ କରି ଭାଇରାଲ କରିଦେଲେ। ତାପରେ କଥା ଯାଇ ପହଞ୍ଚିଲା ପୁଲିସ ନିକଟରେ। ଖେଳ ତ ସରିଲା, ଆଉ ସେଇ ଯୁବକମାନଙ୍କ ମୋଟରସାଇକେଲ ନମ୍ବରଟିକୁ ପୁଲିସ ଯାଞ୍ଚ କରି ସେମାନଙ୍କୁ ଧରିଲା ଆଉ ଫାଇନ୍ କାଟିଲା। ଏବଂ ପୁଲିସ ସଚେତନ ମଧ୍ୟ କଲେ ଯେ ଯଦି ଏମିତି କେହି ବାଇକ୍ ଚଳାଉଥାଏ ତାହେଲେ ତାଙ୍କ ଉପରେ ଫାଇନ୍ ହେବା ସୁନିଶ୍ଚିତ। ତେଣୁ ଆମର ଏଠି ଆଜିକାଲିକା ଏଇ ଯେଉଁ ଯୁବକମାନଙ୍କୁ କହିବା କଥା, ବାଇକ୍କୁ ନେଇ ଲୋକମାନଙ୍କୁ ଦେଖାଇବା ପାଇଁ ବହୁତ ପ୍ରକାର କାରସାଦି କାମ କରୁଛନ୍ତି, ଯେଉଁଟାକି ଏବେ ଲୋକଲୋଚନକୁ ଆସିବା ପରେ ତାର ଭିଡ଼ିଓ ଉତ୍ତୋଳନ ହେଲେ ଅବସ୍ଥା ଯେ କ'ଣ ହେବ ଆପଣମାନେ ଏଇ ଭିଡ଼ିଓରୁ ଟିକେ ଶିକ୍ଷା କରିଥିବେ। ତେଣୁ ଏପରି କାର୍ଯ୍ୟ କରୁଥିବା ଯୁବକମାନେ ଟିକିଏ ସାବଧାନ ରୁହନ୍ତୁ।